ଲଗେଇବି। ଭାଇ, ବହୁତ ବାଟ ରହିଲାଣି, ଖରାରେ ମୋ ଦେହଟା ଝାଉଁଳି ଗଲାଣି। ଭାଇ, ରେକର୍ଡ଼ିଂ।
Inky Pinky Ponky.
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆଉ କ'ଣ ଖବର? ମାଣ୍ଡୁ ଫାଣ୍ଡୁ ପଠେଇଲଣି ନା ନାଇଁ? କେଟା?
ସାଙ୍ଗରେ ନେଇକି ଯାଉଛି ବା।
ହଁ, ମାଣ୍ଡୁ ନେଇଯାଇଛ। ଠିକ୍ ଠିକ୍, ତମେ ମାନେ ହିଁ ଠିକ୍।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍କାଏ ବାବୁ, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ସଟରଡେ, ତ ଏମିତିରେ ଆଜି ଆମର ଗୋଟେ ପ୍ଲାନ୍ ହେଇଯାଇଛି ରାଇଡ଼ର। ତ ଗୋଟେ ନୂଆ ଜାଗା ଯିବା, ଦେଖିବା, ଏକ୍ସପ୍ଲୋର୍ କରିବା। ଜାଗାଟା ଆମର ଆଠଗଡ଼ ପାଖରେ। ତ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ କ'ଣ ଜାଗା ସେଠି ଅଛି। ବଟ୍ ଆମେ ଦୁଇଟା ଜାଗା ପାଇଁ ଆମେ ଦେଖିଛୁ। ତ ଡାବରଖୋଲ ଗୋଟେ ଅଛି, ଆଉ ଗୋଟେ ସେଇ ପାଖରେ ଆଉ ଗୋଟେ ଅଛି ଆମର ଦେଉଝର। ଦେନ୍ ଟାଇମ୍ ହେଲେ ଦେଖିବା, ଟିକେ ଭଟ୍ଟାରିକା ମାଆଙ୍କ ପାଖକୁ ଯିବା। ତ ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି। ତ ଏବେ ଆମେ ବାହାରିବା, ଯିବା ଆମର ଝାମ୍ପୁରା ଭାଇ ସୌରଭ ଭାଇଙ୍କ ପାଖକୁ। ଦେନ୍ ସେଠୁ ମିଶିକି ଆମେ ବାହାରିବୁ। ଅଲରେଡ଼ି ମୋର ଜଣେ ବିମଳ ଭାଇ, ଯେଉଁମାନେ ଯିଏ ଅଛନ୍ତି ଆମର ଅଫିସ୍, ୱେଟ୍ କରିଛନ୍ତି। ତ ସେଠୁ ଯାଇ ଚାଲନ୍ତୁ ଯିବା ଝାମ୍ପୁରା ଭାଇଙ୍କ ପାଖକୁ। ଦେନ୍ ସେଠି ଆପଣଙ୍କୁ ସବୁ ଅପଡ଼େଟ୍ ରହିବ। ତ ଏବେ ମୁଁ ପୁରା ରେଡ଼ି ହେଇସାରିଛି। ଦେନ୍ ଏବେ ଯିବା ଆମର ବିମଳ ଭାଇଙ୍କ ପାଖକୁ। ଦେନ୍ ସେଠୁ ଯିବା କଟକ। ଦେନ୍ let's go.
ତ ଏବେ ଆମେ ବାହାରିଲେ ଆଉ ଫାଷ୍ଟ ଆମେ ଯିବା ଆମର ବିମଳ ଭାଇ ପାଖକୁ। ବାହାରିକି ଯିବା। ତ କେମିତି କ'ଣ ଅଡ଼ିଓ ଆସୁଛି ମୋତେ ସବୁ କହିବେ, କାରଣ ଏଇଟା ମୋର ଫାଷ୍ଟ ଟାଇମ୍ ମାନେ ଟ୍ରାଏ କରୁଛି ଥିଲା। ତାର ଇଣ୍ଟରନାଲ୍ ମାଇକ୍, ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ ବି କରିନି। ତ ଆଜି ଏକ୍ସଟର୍ନାଲ୍ ମାଇକ୍ଟା ୟୁଜ୍ ହେଇଛି ତାର ଅଡ଼ିଓ କ୍ୱାଲିଟି ଜାଣିବା ପାଇଁ କେମିତି କ'ଣ ଅଛି। ଚାଲନ୍ତୁ ଦେଖିବା ଲାଷ୍ଟ କେମିତି କ'ଣ ଫିଚର୍ସ ଆସୁଛି। Let's go. ଆମର ଅଲରେଡ଼ି ପିଲା ରେଡ଼ି। ସେ ଆସିଲେଣି, ଆସିଲେଣି ସେ।
କିଏ?
ଗୌରବ।
ଗୌରବ ଆସିছে ନା ମୁଁ ଜାଣିନି। ସେଠି ଯାହାହେଲେ
ଆଉ ସେଠି ଯାଇ ଖାଇବା ଆମେ, ଆଉ ସେଠି ଯାଇକି ଆମେ ଖାଇବା ନା।
ତମେ ଭଲ ବାହାରିଲ ଆଉ।
Sorry, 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 sorry.
8:16।
Bimala ଆମର ଟିକେ ରାଗି। ଆକ୍ଚୁଆଲି ମୋ ଟିକେ ଫୋନ୍ ସାଇଲେଣ୍ଟ ହେଇଥିଲା, ତ ସେଇଥିପାଇଁ ଲେଟ୍ ହେଲା। ତ ଏବେ ଚାଲନ୍ତୁ ଯିବା। ତ ଏବେ ଆମେମାନେ ବାହାରିଲୁ। ତ ଏମିତି ଲେଟ୍ ହେଇଗଲାଣି, ଟିକେ ସେଟଅପ୍ ଫେଟଅପ୍ ଥିଲା। ତ ସୌରଭ ଭାଇ ଆମର ରେଡ଼ି ହେଲା। ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା। ତ ଜୟ ଜଗନ୍ନାଥ, ଚାଲ। ତ ଏବେ ଆମେ ଏ ରୁଟ୍ ଧରିଛୁ। କ'ଣ ଏଟା? ମୁଣ୍ଡୁଳି, ସାନ ମୁଣ୍ଡୁଳିଠୁ ରାଇଟ୍, ଦେନ୍ ଆଠଗଡ଼ ସାଇଡ଼୍ ଯିବା। ଏପଟେ 77, ଏପଟେ ବି ରୁଟ୍ ଅଛି ସିଧା ଗଲେ। ଏପଟେ 77, ତ ଏପଟେ 73। ତ
ଏପଟେ ହିଁ ଯିବା। ଯା ଯା। ମୁଁ ହଗିବି ଭାଇ, ବହୁତ ବାଟ ରହିଲାଣି, ଖରାରେ ମୋ ଦେହଟା ଝାଉଁଳି ଗଲାଣି। ଭାଇ, recording.
Inky Pinky Ponky, Daddy bought a donkey.
ଏ ଦେଇକି ଲେଫ୍ଟକୁ ଗାଁ ଭିତରେ ଛୋଟ ପୁରୀ ଭିତରକୁ ଆପଣ ପ୍ରଥମେ ପଡ଼ିବ, ଲେଫ୍ଟକୁ ପଡ଼ିବ। ଦେଖନ୍ତୁ, ଆସିଲେ ଦେନ୍ ତ ଏବେ ଆମେ ମାନେ ଚାଲିଲୁ ଦେଓଝର, ଯେଉଁଟାକି ବାବରପୁର ପାଖରେ ହିଁ। ବାବରପୁର ମାତ୍ର 2-3 କିଲୋମିଟର ଦୂରରେ। ଆଉ ସେଇଠି କିଛି ବୋର୍ଡ଼ ଫୋର୍ଡ଼ ମରା ହେଇନି। ଆସିଲା ବେଳେ ଟିକେ ଦେଖିକି ପଚାରିଦେବେ, ଲୋକାଲିଟିଙ୍କୁ ଟିକେ ପଚାରିକି ଯିବେ, କାରଣ ଏତେ ରିନାଉନ୍ ହେଇନି, ଧୀରେ ଧୀରେ ହବ। ଯେତେ ଲୋକ ଆସିବେ, ଯେତେ ଆପଣମାନେ ଆସିକି ରିଚ୍ କରିବେ, ସେତେ ହେଉଛି ରିନାଉନ୍ ହବ ଜାଗା। ତ ଚାଲନ୍ତୁ ଦେଖିବା ଦେଓଝର କ'ଣ କ'ଣ ଅଛି। ଜାଗାଟା ଦେଖିଲେ ଭାଇ ଏତେ ସୁନ୍ଦର ଲାଗୁଛି, ଭିତରେ ମାନେ ପାହାଡ଼। ଆକ୍ଚୁଆଲି ଏରିଆ ନେଟୱାର୍କ ନାହିଁ, ତ ସାଙ୍ଗରେ କ୍ୟାସ୍ ଧରିଥିବେ ଆଗ ମୁଁ କହିଦେଉଛି ଆପଣମାନଙ୍କୁ। ତ ଅନଲାଇନ୍ ପେମେଣ୍ଟ ଯେଉଁମାନେ ହଇରାଣ ହେଇପାରନ୍ତି, କାରଣ ଏ ଭିତରେ ନେଟୱାର୍କ ରହୁନି। ତ ବେଟର୍ କି କ୍ୟାସ୍ ରଖିବାଟା ଭଲ, ମ୍ୟାଣ୍ଡେଟୋରି।
I really got the energy to put the stage upside down when I'm standing on it. But that's to me, but I'm scrubbing on it. A lot of you not familiar, like to know is when I played on a level it's impossible. I really wanted to get up, but I'm acting like maybe you're lacking it all. Living a rat in a lab at a purpose, you blabber a lot and a lot more. That's all now. Move, 'cause if you stop, we can.
ତ ଏବେ ଆମେମାନେ ଆସିକି ପହଞ୍ଚି ସାରିଛୁ ଦେଓଝରରେ। ଦେନ୍ ପାର୍କିଂ ବହୁତ ମାନେ ଚେଞ୍ଜେସ୍ ହେଇଛି ଏଠି, ପାର୍କିଂର ବ୍ୟବସ୍ଥା ଅଛି ଏ ଭିତରେ। ଆଉ ଏପଟେ ଆମର କିଛି ଏମିତି ଖାଇବା ପାଇଁ ଜିନିଷ ଅଛି। ପାର୍କିଂ ଆମର 20 ଟଙ୍କା ନେଉଛନ୍ତି। ଆଉ ଦେନ୍ ଯିବା, ଦେଖିବା କ'ଣ କ'ଣ ଭିତରେ ଅଛି। ତ ଆଉ ଲେଟ୍ କରିବାନି, ଯିବା, ଏମିତିରେ ଲେଟ୍ ହେଇଯାଇଛି ଆମର। ଚାଲନ୍ତୁ, ୟା ଭିତରୁ ଟ୍ରେକିଂ ଅଛି, ଟ୍ରେକିଂ ଯିବା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ତ ଗୋଟେ ଟ୍ରେକିଂର ଆପଣଙ୍କର ଗୋଟେ ଇଚ୍ଛା ଏଠି ପୂରଣ ହେଇଯିବ।
ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଟ୍ରେକିଂ ଦେଖୁଛୁ, ଯୋଉଟାକି ମାନେ କଣ କରିବି, ଆମେ ଥକୁନୁ ଆମେ, ନହେଲେ ଏମିତି ସିମଲି ଝର ଯାଇଥିଲୁ।
ବାପାରେ, ସେ ଟ୍ରେକିଂର ଗୋଟେ ଅଲଗା ମଜା, ଏ ଟ୍ରେକିଂର ଗୋଟେ ଅଲଗା ମଜା।
ସେଇଟା ଆକ୍ଚୁଆଲି ଉପରକୁ ଚଢ଼ିବାକୁ ପଡ଼ୁଥିଲା।
ଚଢ଼ିବାକୁ ପଡୁଥିଲା, ତାପରେ ଶିଉଳି ବି ହେଇଥିଲା।
ଏଇଟା ଆମକୁ ତଳକୁ ଖସିବାକୁ ପଡୁଛି।
ବାସ୍ ବାସ୍, କ'ଣ କରୁଛ ବିମଳ ଭାଇ? ବିମଳ ଭାଇ ଠୁସି ଚାଲିଛନ୍ତି। ବିମଳ ଭାଇ, କ'ଣ ଖାଉଛ?
ନଳି।
କୋଉ ନଳି?
ଗୋଡ଼ ନଳି।
ଗୋଡ଼ ନଳି ଖାଉଛନ୍ତି ସେ। ଆଉ ସୌରଭ ଭାଇ ଆମର ପଛରେ ଆସୁଛନ୍ତି। ଭାଇ, ଦେଖିକି ଆସ।
କାହାକୁ?
ଆରେ ହଗ ଗୁଅକୁ ଚକଡ଼ି ଚକଡ଼ି ଦବ କାଳେ, କିଏ ଜାଣିଲା, ଅନ୍ଧାରରେ ଯଦି ଭାଇ କିଏ ପକେଇ ଦେଇଥିବ।
ମଝିରେ।
ଚର ଭରପୁର ସବୁ ଜିନିଷ ଅଛି ଏଠି। ପିକନିକ୍ ସ୍ପଟ୍ ଏଇଟା ଆଜ୍ଞା କହିବାକୁ ଗଲେ। ଆପଣମାନେ ଆସିବେ, ପିକନିକ୍ ସ୍ପଟ୍ ପୁରା ଏଇଠି ଏନ୍ଜୟ କରିବେ। ଫୁଲି ପିକନିକ୍ ସ୍ପଟ୍ ଯାହାକୁ କୁହନ୍ତି। ଆଉ କିଛି ଦିନ ପରେ ଭିଡ଼ ହେଇଯିବ ଅଟୋମେଟିକ୍। ପାଣି ଆମର ଷ୍ଟାର୍ଟ ହେଇଗଲାଣି, ଭିତରକୁ ଯିବା। ତ ଦେଖନ୍ତୁ, ଟ୍ରେକିଂ ଜର୍ଣ୍ଣି ଷ୍ଟାର୍ଟ ଏଠୁ କହିବାକୁ ଗଲେ। ଏଇ ଭିତରେ ଟ୍ରେକିଂ କରି କରି ଯିବାକୁ ପଡ଼ିବ। ଦେଖି ଚାହିଁକି ଆମେ ବି ଯାଇଥିଲୁ ଆରଥର ସେମିତିଆ, ତ ଆମେ ବି ଦେଖିକି ଯିବା। ଆଗକୁ ବଢ଼ନ୍ତୁ। ଏ ଭାଇ ରେ, ଗୋଡ଼ ଖସିଯିବ। ଆବେ ଏଠି ତ ଗୋଡ଼ ଖସିବ ଭାଇ, ଏଠି ଦେଖିକି ଆସିବେ, ଗୋଡ଼ ଖସିବ।
ନାଇଁ, ଏବେ ଶିଉଳି ଫୁଳି ନାହିଁ।
ନା ହେଲେ ବି ଗୋଜିଆ ପଥର ଅଛି ତ ଦେଖିକି ଗୋଡ଼ ଖସିବାର ଚାନ୍ସେସ୍ ବହୁତ।
ତାହେଲେ ଯଦି ଶିଉଳି ଫୁଳି ଯଦି ପିନ୍ଧିକି ଆସିବେ, ତାହେଲେ ଗୋଡ଼ ଖସିବ।
ଖାଲି ପାଦରେ ଆସିବେ ବେଟର।
ଖାଲି ପାଦ ଆସିବେ।
ଆସିକି ଏଠି ପିନ୍ଧିଦେବେ ଆଉ କ'ଣ।
ଏଇଟା ଭଲ ଅଛି, ଏଇଟା ଭଲ ଅଛି, ଏଇଟା ଖା, ଏଇଟା ଭଲ ଅଛି।
ମକା ଫୋନ
ତ ଭିତରକୁ ଯିବା। ଆମ ସହିତ ବି ଆଉ ଜଣେ ବନ୍ଧୁ, ଦି ଜଣ ବନ୍ଧୁ ଆସିସାରିଛନ୍ତି। ହ୍ୟାଲୋ ବନ୍ଧୁ, ହ୍ୟାଲୋ, କେମନ ଅଛ? ବନ୍ଧୁ ଆମର ଏଇଠି ଅଛନ୍ତି। ବନ୍ଧୁ କ'ଣ ନଳି ଖାଉଛନ୍ତି।
ନଳି ପାଇଁ ଆଇଛି ସାଙ୍ଗମାନେ।
ସାଙ୍ଗମାନେ ନଳି ଖାଇବାକୁ ଆଇଥିଲେ, ତାଙ୍କୁ ନଳି ଦେଇ ଦେଇ ଆମେ ଆଗକୁ ଚାଲିଲୁ। ଲେଟ୍ କରିବାନି, ବହୁତ ଜିନିଷ ଅଛି, ଚାଲନ୍ତୁ ଦେଖିବା। ଆଉ କ'ଣ ଖବର?
କାହାର
ମାଣ୍ଡୁ ଫାଣ୍ଡୁ ପଠେଇଲଣି ନା ନାଇଁ?
Yeah, boy.
କେତେଟା?
ସାଙ୍ଗରେ ନେଇକି ଆଉଛି ବା।
ହଁ, ମାଣ୍ଡୁ ନେଇଯାଇଛ? ଠିକ୍ ଠିକ୍, ତମେ ମାନେ ହିଁ ଠିକ୍।
ତମମାନଙ୍କ ଜୀବନ ହିଁ ଠିକ।
ଏଠି ଦେଖୁନ, ଆମେ ଏଇଠି ତ ବିନା ମାଣ୍ଡୁରେ ବୁଲୁଛୁ ଆଉ। ହଁ, ତମେ ଆସ ଆସ, ହଁ ନେଇକି ଯାଅ। ହଁ, ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଦେଓଝରରେ। ତ ଲୋକ ଆସୁଛନ୍ତି, ଗାଧଉଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଗାଧୋଇବା ପାଇଁ ତ ମୁଁ ରେକମେଣ୍ଡ କରିବିନି, ଯଦି ଆସୁଛନ୍ତି ଦେଖି ଚାହିଁକି ଗାଧେଇବେ, ସେଫ୍ଟି ଫାର୍ଷ୍ଟ, ତାପରେ ଯାହା। ଚାଲନ୍ତୁ ଦେଖିବା ଆଗକୁ। ତ ଏବେ ଆପଣ ଦେଖନ୍ତୁ ନଜାରା, ଯୋଉ ଜିନିଷ ପାଇଁ ଆମେ ଆସିଥିଲୁ ତ ସେଇଟା ଆସିଯାଇଛି। ଦେଖନ୍ତୁ ସବୁ ଗାଧଉଛନ୍ତି। ପିକନିକ୍ ସ୍ପଟ୍ ଦେଓଝର ଯୋଉଟା ଆପଣଙ୍କର ଥିଲା। ଆପଣ ଦେଖୁଥିଲେ ଏଇଠି ଆମେ ଆସିକି ଦେଓଝରରେ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ ସମସ୍ତେ ଏଠି ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଆପଣ ବି ଆସନ୍ତୁ, ସାଙ୍ଗସାଥିମାନେ ଆସନ୍ତୁ, ଏଇଠି ଆରାମସେ ଫିଷ୍ଟ କରିପାରିବେ। ଆଉ ଝରଣାର ଯୋଉ ଏନ୍ଜୟମେଣ୍ଟ, ନେଚର, ତାର ଗୋଟେ ଭରପୁର ଫାଇଦା ଉଠେଇ ପାରିବେ। ଫିଷ୍ଟ ପାଇଁ ଏପଟେ ସବୁ ଜାଗା ଅଛି, ଏ ସାଇଡ଼ରେ ଦେଖନ୍ତୁ, ଏପଟ ସାଇଡ଼ରେ ଦେନ୍ ଗାଧେଇବେ। ବଟ୍ ଗାଧେଇବା ପାଇଁ ମୁଁ ଏଥିପାଇଁ କହୁନି କି ଭାଇ ରିସ୍କ ଅଛି, ଦେଖି ଚାହିଁ ଗାଧେଇବେ। ତ ଏବେ ଆମର ବୁଲା ସରିଲା,
ଯାଇକି
ତ ଏବେ ଯାଉଛୁ। ଆକ୍ଚୁଆଲି ଆଉ ଗୋଟେ ଜାଗା ଯିବାର ଅଛି। ଏମିତି ଆସୁଛନ୍ତି ସମସ୍ତେ, ବୁଲିକି ଯିବେ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ସବୁ ପାଇଁ ମାନେ ଠିକ୍ ଅଛି ଜାଗା। ସାଙ୍ଗସାଥି ମାଣ୍ଡୁ ବି ଧରିକି ବହୁତ ସାରା ଆସୁଛନ୍ତି। ପ୍ରି ୱେଡ଼ିଂ ସୁଟ୍ ବି କରିପାରିବେ, କିଛି ବି କରିପାରିବେ ଆପଣ।
ସ୍ପିକର ଆଣିଥିଲ ବା? ଘରେ ସ୍ପିକର।
ବିମଳ ଭାଇ ବହୁତ ଟେନସନ୍ ଅଛନ୍ତି। କ'ଣ ହେଲା ବିମଳ ଭାଇ? କ'ଣ ହେଲା ତମର? କ'ଣ ହେଲା? ବିମଳ ଭାଇ ଚାହୁଁଥିଲେ ଆଜି କିଏ ଗୋଟେ ତାଙ୍କ ସହିତ, ମାନେ ଏଇଠି ଜଣେ ସାଥୀ ଜଣେ ମିଳିଯାଆନ୍ତୁ, ହେଲେ ଛାଡ଼, ଦୁର୍ଭାଗ୍ୟବଶତଃ ସେ ପ୍ରି ୱେଡ଼ିଂ ସୁଟ୍ କରୁଥିଲେ, ଆମେ ଆଉ କିଛି ଭାବି ଦେଇଥିଲୁ। ହଉ, କିଛି କଥା ନାହିଁ, ଅଲଗା ଜାଗାରେ ଦେଖିବା। କେଉଁଠି ଖୋଜିବା? ଡାବରଖୋଲ ନା ଦେଓଝରରେ? ଡାବରଖୋଲ ନା ଦେଓଝରରେ?
ଆବ୍ରା କା ଡାବରା।
ଆବ୍ରା ଡାବରାରେ ଖୋଜା ହବ ବିମଳ ଭାଇ ପାଇଁ।
ଆ ବକରା ଡାବରା।
କ'ଣ ଖାଉଛ? ଭୋକ ଲାଗିଲା ଯେ?
କାକୁଡ଼ି।
କାକୁଡ଼ି ଆଉ ଗୁପଚୁପ ଖାଇଥାନ୍ତ ବା।
ଭଲ ଲାଗୁନି।
ଗୁପଚୁପ ଭଲ ଲାଗୁନି? ହଉ ହଉ, ଖାଅ ଖାଅ।
ମୁଁ ମନା କଲେ ହେଇଛି।
ଫଟୋ କିନ୍ତୁ କମାଇ ଦେ।
ପେଟ କାଟୁଛି, ପାଣି ପିଅ।
ହୁଁ।
କ'ଣ ଖାଇବେ ଆଜ୍ଞା? ଗୁପଚୁପ ଖାଇବେ କି ମକା ଖାଇବେ?
ଲାଟ୍ରିନ୍ ଟିକେ ଯାଇଥାନ୍ତି ଯେ ପ୍ରିୟଙ୍କା କଥା ମନେ ପଡ଼ିଲା, ମୁଁ ଟିକେ ଚାପି ଦେଉଛି ଆଉ।
ଓହୋ,
ଗୁପଚୁପ ଖାଇବ? ମକା ଦେଇଦେବ, ମକା ଦେବି ବାହାର କରିଦେବ।
ତ କାକୁଡ଼ି ଟିକେ ଖାଇବା, ଭୋକ ବି ଲାଗୁଥିଲା, କିଛି ଖିଆ ହେଇନି। ଗୁପଚୁପଠୁ ଭଲ କାକୁଡ଼ି ଖାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you.